ଝାଡ଼ଖଣ୍ଡର ଧାନବାଦରେ ଅତ୍ୟନ୍ତ ଅଶୋଭନୀୟ ଓ ଲଜ୍ଜାଜନକ ଘଟଣା। ଏକ ଘରୋଇ ସ୍କୁଲର ପ୍ରିନ୍ସିପାଲ ଦଶମ ଶ୍ରେଣୀର 80 ଜଣ ଛାତ୍ରଙ୍କୁ ବିନା ସର୍ଟରେ ଘରକୁ ପଠାଇବା ଘଟଣା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଗୁରୁବାର ଦଶମ ପରୀକ୍ଷା ସରୁଥିବାରୁ ସେହିଦିନକୁ ଛାତ୍ରୀମାନେ ପେନ୍ ଡେ ଭାବେ ସେଲିବ୍ରେସନ କରିଥିଲେ। ସମସ୍ତେ ନିଜ ନିଜ ସାଙ୍ଗଙ୍କୁ ଶୁଭେଚ୍ଛା ଜଣାଇବାକୁ ଯାଇ ସେମାନଙ୍କ ସାର୍ଟରେ ଶୁଭେଚ୍ଛା ବାର୍ତ୍ତା ଲେଖିଥିଲେ। ପ୍ରାୟ 100 ଛାତ୍ରୀ ଏହି ସେଲିବ୍ରେସନରେ ଭାଗ ନେଇଥିଲେ। ହେଲେ ଏହି ସେଲିବ୍ରେସନ ସ୍କୁଲର ପ୍ରିନ୍ସିପାଲଙ୍କୁ ପସନ୍ଦ ଆସିନଥିଲା। ସେଥିରେ ରାଗିଯାଇ ଛାତ୍ରୀଙ୍କୁ ଗାଳି କରିଥିଲେ। ଏତିକି ନୁହେଁ, ସମସ୍ତଙ୍କୁ ନିଜ ନିଜର ସାର୍ଟ ଖୋଲିବାକୁ ବାଧ୍ୟ ବି କରିଥିଲେ। ଦଶମ ଶ୍ରେଣୀ ଛାତ୍ରୀମାନଙ୍କୁ କେବଳ ବ୍ଲେଜର ପିନ୍ଧି ଘରକୁ ଯିବାକୁ ମିଳିଥିଲା ଅନୁମତି। ଏଭଳି ଅବସ୍ଥାରେ ଘରକୁ ଛାତ୍ରୀମାନେ ଯାଇ ବାପା ମାଙ୍କ ନିକଟରେ କାନ୍ଦିଥିଲେ। ଜଣେ ଛାତ୍ରୀଙ୍କର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେଦିନ ତାଙ୍କ ସହ ହୋଇଥିବା ବ୍ୟବହାରକୁ କାନ୍ଦି କାନ୍ଦି ବଖାଣିଛନ୍ତି ଛାତ୍ରୀ ଜଣକ। ଏ ଘଟଣା ପରେ ଅଭିଭାବକମାନେ ଡେପୁଟି କମିଶନରଙ୍କ ନିକଟକୁ ଯାଇ ଘରୋଇ ସ୍କୁଲର ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି। ସ୍ଥାନୀୟ ବିଧାୟିକା ରାଗିଣୀ ସିଂ ବି ଅଭିଭାବକଙ୍କୁ ଭେଟି ଆଲୋଚନା କରିଛନ୍ତି। ଏ ଘଟଣା ନେଇ ପୁଲିସରେ ଏତଲା ଦିଆଯାଇଛି। ଧାନବାଦର ଦିଗବାଡ଼ିରେ ଏହି ଅଘଟଣ ଘଟିଛି। ଗତକାଲି ଛାତ୍ରୀମାନେ ସେମାନଙ୍କ ପରୀକ୍ଷା ସରିବା ପରେ ପରସ୍ପର ପୋଷାକରେ ବିଦାୟୀ ବାର୍ତ୍ତା ଲେଖିଥିଲେ, କିନ୍ତୁ ସ୍କୁଲ ପ୍ରିନ୍ସିପାଲକୁ ଏହା ଶାନ୍ତି ଦେବା ପାଇଁ ସେମାନଙ୍କ ସାର୍ଟ କାଢ଼ି କେବଳ ବ୍ଲେଜରରେ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଭିଭାବକମାନେ ସ୍କୁଲ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପରେ ଜିଲ୍ଲା ପ୍ରଶାସନ ଉକ୍ତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଘଟଣା ଲଜ୍ଜାଜନକ ଓ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଝାରିଆ ବିଧାୟକ ରାଗିଣୀ ସିଂ। ଘଟଣାର ତଦନ୍ତ ପାଇଁ କମିଟି ଗଠନ କରାଯାଇଛି ବୋଲି ଧାନବାଦ ଡିସି ମାଧବୀ ମିଶ୍ର କହିଛନ୍ତି।
महिला होकर एक महिला का अपमान, ये मतलब वो खुद इस घटना से दुखी हैं और जिस तरह से मेरे से आने से पहले मिल चुकी थी और हम भी सारे बातों से अवगत कराए, वो पहले से अवगत भी है और इस विषय पे वो संज्ञान ले चुकी हैं और आज अपने तरीके से यहाँ से अपनी टीम को भेजी हुई है और जहाँ तक हो सकता है कार्रवाई होगी, पूरी तरह से आश्वासन दी है। हम लोग भी संतुष्ट हैं उनके बातों से। आगे देखते हैं कि क्या-क्या कार्रवाई होती है। अगर नहीं होता है तो हम लोग पूरे तरह से हम अपने बच्ची के साथ खड़े हैं न्याय के लड़ाई में, क्योंकि आज हमारे बच्ची के साथ जो हुआ कल फिर कोई और बच्ची के साथ ना हो, इसको लेकर हम लोग सभी लोग खड़े हैं, क्योंकि जो हुआ ये बहुत गलत हुआ।
आर्मी स्कूल में 9 तारीख को 10 के बच्चों की प्री बोर्ड थी। प्री बोर्ड में वो लास्ट दिन में पेन डे का खेलते हैं बच्चे लोग, शर्ट में लिखते हैं, तो पेन डे का कार्यक्रम बच्चों ने किया। उसके बाद प्रिंसिपल महोदया का आदेश आया कि भाई जी जो जो बच्चा पेन डे किया उसका शर्ट उतरवा लीजिए। अब बताइए, 10 क्लास में पढ़ने वाली 16 वर्ष की छात्रा है, उसका आप शर्ट उतरवा लिए और बोलते ऐसे घर चले जाइए। आपको शर्म नाम का चीज नहीं है क्या? आपको खुद शर्म आना चाहिए था।
बच्चियां पेन डे सेलिब्रेट कर रही थी और किसी ने जाके कंप्लेन कर दी और सिस्टर बुला के सबको लाइन में खड़ा करी और 11th की लड़कियों को बोला कि आप लोग इनके शर्ट उतारे और सबको बोला गया शर्ट उतारने के लिए। वो तो वो लोग को पूछिए प्रिंसिपल को, पेन डे में तो कोई ऑब्जेक्शन नहीं था, हर साल होता है। लड़कियां लास्ट डे, 10th का लास्ट डे, वो लोग कुछ मैसेजेस लिख के शर्ट में एक दूसरे का एक मोमेंटो क्रिएट करती है, एक मेमोरेबल याद लेके हम लोग लास्ट डे में निकलेंगे यहाँ से। उसको ये लोग ट्रॉमेटिक डे बना दिए एकदम से।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅନୁରାଧା ମହାନ୍ତି ଯୋଡ଼ି ହୋଇଛନ୍ତି, ସମାଜସେବୀ। ଅନୁରାଧା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଝାଡ଼ଖଣ୍ଡର ଏ ଘଟଣାକୁ କେମିତି ଦେଖୁଛନ୍ତି ମ୍ୟାଡ଼ାମ, ଯୋଉଠି ସ୍କୁଲରେ ଛାତ୍ରଛାତ୍ରୀମାନେ ସେଲିବ୍ରେଟ୍ କରୁଥିଲେ ବିଦାୟକାଳୀନ ସଭାକୁ ଏବଂ ଟି ସାର୍ଟରେ କିଛି ମେସେଜ ଲେଖୁଥିଲେ, ସେଠି କିନ୍ତୁ ପ୍ରିନ୍ସିପାଲ ଯିଏକି ଛାତ୍ରୀମାନଙ୍କୁ ବାଧ୍ୟ କରିଛନ୍ତି ସାର୍ଟ ଖୋଲି କେବଳ ବ୍ଲେଜର ପିନ୍ଧି ଘରକୁ ଯିବା ପାଇଁ, ଅତ୍ୟନ୍ତ ନିନ୍ଦନୀୟ ଆଉ ଅଶୋଭନୀୟ ଘଟଣା ଝାଡ଼ଖଣ୍ଡରେ।
जरूरत पड़ी तो विद्यालय प्रबंधन के खिलाफ पहुंचे। अभिभावकों ने विद्यालय प्रबंधन के खिलाफ लिखित शिकायत दर्ज कराई। आरोप है कि पेन डे कार्यक्रम के दौरान छात्राओं को शर्ट उतारने पर मजबूर किया गया और उन्हें सिर्फ ब्लेजर में घर भेजा गया। इस बारे में उपायुक्त माधवी मिश्रा ने बताया कि ये मामला।
ଦେଖନ୍ତୁ, ଡେଫିନେଟଲି ଏଇଟା ଗୋଟେ ବହୁତ ମାନେ ଯୋଉ ପିଲାମାନେ ଠିକରେ ଆସିବେ, ଠିକ କଥାରେ ଯେତେବେଳେ କଥା ହଉଛୁ ସେତେବେଳେ ପ୍ରିନ୍ସିପାଲ ଝିଅ ପିଲାମାନଙ୍କୁ ପିନ୍ଧିବା ପାଇଁ କହୁଛନ୍ତି। ଏଇଟା ତ ଗୋଟେ ହାରାସମେଣ୍ଟରେ ଯିବ, ସେକ୍ସୁଆଲ ହାରାସମେଣ୍ଟରେ ଯିବ। ଏଇଟା ମଧ୍ୟ ମାନେ ରିପୋର୍ଟ ପୋଲିସ ସେମିତି ରିପୋର୍ଟ ହବା ଉଚିତ। ଏଇଟା ଗୋଟେ ଗ୍ରହଣୀୟ ପଦକ୍ଷେପ ନୁହେଁ।
ନିଶ୍ଚିତ ରୂପେ ଗ୍ରହଣୀୟ ପଦକ୍ଷେପ ନୁହେଁ, ଯାହାକୁ ନେଇକି ଅଭିଭାବକ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପିଲାମାନେ ଡେଫିନେଟଲି।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅନୁରାଧା ମ୍ୟାଡାମ ଯୋଡ଼ି ଥିଲେ ଅଧିକ ଆଲୋଚନା ପାଇଁ ଏବଂ ଏ ଘଟଣାକୁ ନେଇକି ଥାନାର ଦ୍ୱାରସ୍ଥ ହେବା ସହିତ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଅଭିଭାବକମାନେ ଦାବି କରିଛନ୍ତି, ଯାହାର ଏକ ଭିଡିଓ ମଧ୍ୟ ଜଣେ ଛାତ୍ରୀ କିଭଳି କାନ୍ଦି କାନ୍ଦି ନିଜର କ୍ଷୋଭ ପ୍ରକାଶ କରୁଛନ୍ତି, ସେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।